ନବୀନ ନିବାସରେ ବଡ଼ ହଲଚଲ। ବିଜେଡିରେ ହେବ ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରି। ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତ ବଢ଼ାଇଲା ଚର୍ଚ୍ଚା। ପୁଣି ବିଜେଡିକୁ ଫେରିପାରନ୍ତି ଭିକେ ପାଣ୍ଡିଆନ। ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ପଲ୍ଲୀରୁ ଦିଲ୍ଲୀ ଗୋଟିଏ ଚର୍ଚ୍ଚା, ପୁଣି ବିଜେଡିକୁ ଫେରିବେ ପାଣ୍ଡିଆନ। ଗତ 2024 ସାଧାରଣ ନିର୍ବାଚନରେ ମାଟି କାମୁଡ଼ି ପଡ଼ିଥିଲା ବିଜେଡି। ଏମିତିକି ଖୋଦ୍ ଶଙ୍ଖପତି ନବୀନ ପଟ୍ଟନାୟକ ମଧ୍ୟ ଧରାଶାୟୀ ହୋଇଥିଲେ, ଯାହାପରେ ଦଳ ଭିତରେ ଥିବା ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଥିଲା। ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇଥିଲେ ଦଳୀୟ ନେତା ଓ କର୍ମୀ, ଯାହାପରେ ବିଜେଡି ପରାଜୟର କାରଣ ସ୍ୱରୂପ ଭିକେ ପାଣ୍ଡିଆନଙ୍କୁ ଦାୟୀ କରାଯାଇଥିଲା ଏବଂ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ପାଣ୍ଡିଆନ। ଆଉ ବର୍ତ୍ତମାନ ସମୟରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନୂଆ ଏକ ଚର୍ଚ୍ଚା ମୁଣ୍ଡ ଟେକିଛି। କୁହାଯାଉଛି, ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ବିଜେଡିରେ ଏଣ୍ଟ୍ରି କରିବା ସହ ଦଳର 2 ନମ୍ବର ନେତା ଭାବେ ଦାୟିତ୍ୱ ନେବେ। ଗୋଟିଏ ପଟେ ସୁପ୍ରିମୋ ନବୀନ ପଟ୍ଟନାୟକ 7 ଦିନିଆ ଦିଲ୍ଲୀ ଗସ୍ତରେ ରହିଛନ୍ତି। ଯଦିଓ ନବୀନଙ୍କ ଏହି ଗସ୍ତ କୌଣସି ରାଜନୈତିକ ଗସ୍ତ ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଗସ୍ତ ବୋଲି କୁହାଯାଉଛି, କିନ୍ତୁ ଦିଲ୍ଲୀରେ ଏନେଇ ରଣନୀତି ପ୍ରସ୍ତୁତ ହେଉଥିବା ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା ଲାଗି ରହିଛି। ଅନ୍ୟପଟେ ନବୀନ ଦିଲ୍ଲୀରୁ ଫେରିବା ପରେ ହୁଏତ ଏ ବାବଦରେ କିଛି ବଡ଼ ନିଷ୍ପତ୍ତି ହୋଇପାରେ ବୋଲି କୁହାଯାଉଛି। ଭିକେ ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ଏବେ ପର୍ଯ୍ୟନ୍ତ ବିବାଦ ଲାଗି ରହିଛି। ଏବେ ବି ଦଳ ଭିତରେ ରହି ପାଣ୍ଡିଆନ ଦଳ ପରିଚାଳନା କରୁଥିବା ଅଭିଯୋଗ ଆଣୁଛନ୍ତି ଅସନ୍ତୁଷ୍ଟ ହୋଇ ବିଜେଡି ଛାଡ଼ିଥିବା ନେତା। ଏପରିକି ରାଜ୍ୟସଭା ନିର୍ବାଚନ ସମୟରେ ବିଜେଡିକୁ କିଛି ବିଧାୟକଙ୍କ ମଧ୍ୟରେ ରହିଥିବା ଅସନ୍ତୋଷର ସାମ୍ନା କରିବାକୁ ପଡ଼ିଥିଲା। ଦଳ ବିପକ୍ଷରେ ଭୋଟ ଦେଇ ବିଷୋଦ୍ଗାର କରିଥିଲେ ଅନେକ ବିଧାୟକ। ଯେତେବେଳେ ଦଳ ଭିତରେ ସେହି ଅଣଓଡ଼ିଆ ଭିକେ ପାଣ୍ଡିଆନଙ୍କୁ ନେଇ ଏତେ ବିବାଦ ଲାଗି ରହିଛି, ପୁରୁଖା ନେତାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି, ଏପରି ସମୟରେ ସୁଜାତା ପାଣ୍ଡିଆନ ବିଜେଡିରେ ଏଣ୍ଟ୍ରି କରିବା ପରେ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳକୁ କେଉଁ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ତାହା କେବଳ ସମୟ କହିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।